ଅଧିକ ଆଲୋଚନା ପାଇଁ ଆମ ସହିତ ଲଗାତାର ଭାବେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ, ଯିଏକି ପୁରା ନିର୍ବାଚନ ପ୍ରକ୍ରିୟାକୁ ଦେଖିଛନ୍ତି, ସମୀକ୍ଷା କରିଛନ୍ତି ଏବଂ ବେଶ ଅଭିଜ୍ଞତା ମଧ୍ୟ ରହିଛି। ହରିହର, ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ, ଯେତେବେଳେ ବୁଥ୍ ସ୍ତରରେ କାଉଣ୍ଟିଂ ହେଉଥିଲା ସେତେବେଳେ କୋଉଠି ନା କୋଉଠି ଅଭିଯୋଗ ଆସୁଥିଲା ଯେ ଶାସକ ଦଳ ଦ୍ୱାରା ଇନଫ୍ଲୁଏନ୍ସ ହେଉଛି ବା କାଉଣ୍ଟିଂରେ ଶାସକ ଦଳର ହାତ ରହୁଛି, ଯେଉଁଥିପାଇଁ ବ୍ଲକ ହେଡକ୍ୱାର୍ଟରରେ ଅର୍ଥାତ୍ ସେଣ୍ଟ୍ରାଲାଇଜ୍ଡ ବ୍ୟବସ୍ଥା ହେଲା। କିନ୍ତୁ ଇଏ ସେଣ୍ଟ୍ରାଲାଇଜ୍ଡ ବ୍ୟବସ୍ଥା କେତେ ସ୍ୱଚ୍ଛ ଏବଂ ଆ ଉପରେ ଖାସ କରି ବିରୋଧୀ ଏବେ କେତେ ସନ୍ତୁଷ୍ଟ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଏଥର ବୁଥରେ ନୁହେଁ, ବ୍ଲକରେ କାଉଣ୍ଟିଂ ହେଉଛି ଏବଂ କାଉଣ୍ଟିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ମଧ୍ୟ ଅଛନ୍ତି ଡେପୁଟି ସେକ୍ରେଟାରୀ ରାଜ୍ୟ ନିର୍ବାଚନ ଆୟୋଗଙ୍କର ଆଜାଦ ହିନ୍ଦ ପାଣିଗ୍ରାହୀ। ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ବର୍ତ୍ତମାନ କେମିତି କ'ଣ ପ୍ରକ୍ରିୟା ଚାଲିଛି ଗଣତିର ଏବଂ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବ୍ଲକ ହେଡ଼କ୍ୱାର୍ଟରରେ?
ଏଇଥର ନିର୍ବାଚନରେ ଅନ୍ୟଥର ଯେମିତି ଇଲେକ୍ସନ୍ ସରିଗଲା ପରେ ସେ ବୁଥରେ ହିଁ, ସେଇ ସ୍କୁଲରେ ହେଉ କିମ୍ବା କଲେଜରେ ହେଉ, ଯେଉଁଠୁ ବୁଥ୍ ହେଇଥାଏ ସେଇଠି ହିଁ ଗଣତି ହେଉଥିଲା। କିନ୍ତୁ ଏଥର ନୂଆ କରି ଇଲେକ୍ସନ୍ କମିଶନ ଯେଉଁ ପ୍ରୋସିଜିଓର ନେଇଛନ୍ତି, ସବୁ ଜାଗାରେ ଇଲେକ୍ସନ୍ ସରିଲା ପରେ ଆସିକି ଷ୍ଟ୍ରଙ୍ଗ ରୁମ୍ରେ ସେଣ୍ଟ୍ରାଲି ରହିଲା ବ୍ଲକ୍ ଲେଭେଲରେ ଏବଂ ବ୍ଲକ୍ ଲେଭେଲରେ ଗଣତି ମଧ୍ୟ ହେବ। 3 ଦିନ ଧରି ହେବ। ଆଜି ହେଲା ପ୍ରଥମ ଦିନ, 26, 27 ଏବଂ 28। ସେଠି କ'ଣ ହେଇଛି, ଷ୍ଟ୍ରଙ୍ଗ ରୁମ୍କୁ ବହୁତ ଭଲ ଭାବରେ ସିଲ୍ କରିକି ରଖାଯାଇଛି, ୱାଚ୍ରେ ରହିଛନ୍ତି ପୋଲିସ ପର୍ସନାଲ ଏବଂ ଅନ୍ୟ ଯେଉଁ ବ୍ଲକର ବାହାରେ ଯେଉଁଠି କାଉଣ୍ଟିଂ ଜାଗାରେ ପ୍ରକୃତରେ ଯେମିତି ମାନେ କୌଣସି ପ୍ରକାର ଗଣ୍ଡଗୋଳ ନ ହୁଏ, ସୁରକ୍ଷା ପ୍ରତି ବହୁତ ନଜର ଦିଆହେଇଛି ଏବଂ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ସେଠି ମୁତୟନ ଅଛନ୍ତି। ଆଜି ସକାଳେ 8ଟାରେ ଠିକ୍ ଅନେକ ଜାଗାରେ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆପଣ ଜାଣିଛନ୍ତି, ଷ୍ଟ୍ରଙ୍ଗ ରୁମ୍ ଖୋଲିବାକୁ ହେଲେ ଲୋକଙ୍କର ଉପସ୍ଥିତିରେ, ପ୍ରତିନିଧିମାନଙ୍କର ଉପସ୍ଥିତିରେ ସେଇଟା ଯେମିତି ଖୋଲିବା କଥା, ପ୍ରୋସିଜିଓର ଅନୁସାରେ ସେମାନେ ଖୋଲିଛନ୍ତି ଏବଂ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆପଣ କାଉଣ୍ଟିଂର ଯେଉଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିଛନ୍ତି ଏଥର କାଉଣ୍ଟିଂ ବେଳେ ମଧ୍ୟ ଆପଣମାନେ ଯେମିତି ଅପଡ଼େଟ୍ ଖବର ପାଇବେ ତା ପାଇଁ ଆମେ ଚେଷ୍ଟା କରୁଛୁ।
କାଉଣ୍ଟିଂର ଫଳାଫଳ ପାଖାପାଖି
ଆମର ୱେବ୍ସରେ ଆମେ ଏମିତି ଗୋଟେ ଏବେ ସେମାନେ ଯେମିତି ଯେତେବେଳେ କାଉଣ୍ଟିଂର ଯାହାର ଯେଉଁଠି ଯେତେ କାଉଣ୍ଟିଂ ହେଲା, ଇମିଡ଼ିଏଟଲି ସେଇଟା ସେମାନେ ସେ ଚଢ଼େଇବେ ଏବଂ ଆପଣମାନେ ଏଠି ଆମ ସାଙ୍ଗରେ ସେୟାର କରିପାରିବେ, ଆମେ ଆପଣଙ୍କୁ ସେୟାର କରିବୁ, ସେ ତାର ବ୍ୟବସ୍ଥା ଆମେ କରିଛୁ। ଏଥର ଆମେ ଆପଣଙ୍କୁ ଫଳାଫଳ ପ୍ରାୟ ଘଣ୍ଟାକୁ ଘଣ୍ଟା ଆମେ ଠିକ୍ ହିସାବରେ ଆପଣଙ୍କୁ ନିଶ୍ଚୟ ଆମେ ଜଣାଇ ପାରିବୁ ଏବଂ ଆପଣ ନିଜେ ମଧ୍ୟ ଆମ ସାଙ୍ଗରେ କଣ୍ଟ୍ରୋଲ ରୁମ୍ରେ ଆପଣ ଦେଖିଛନ୍ତି, ଆମର ଯେଉଁ ସେଇଟା ଅନ୍ ହେଇକି ଅଛି, ସବୁ ଜାଗାର ଦୃଶ୍ୟ ଆମେ ବିଷୟରେ ଆମେ ଜାଣିପାରୁଛେ। ଆପଣଙ୍କୁ ସବୁବେଳେ ଟିକିନିଖି ଖବର ଆମେ ନିଶ୍ଚୟ ଜଣାଇବୁ।
ଏଥର ଯେଉଁ ବ୍ଲକରେ କାଉଣ୍ଟିଂ ହେଲା, ଟିକେ ଅଧିକ ସ୍ୱଚ୍ଛତା ଆସିବା ପାଇଁ କରାଗଲା ନା ପ୍ରକୃତରେ କ'ଣ କାରଣ?
ଏଥିରେ ବହୁତ ସ୍ୱଚ୍ଛତା ରହିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ହେବ। ଆଗରୁ ଯେଉଁ ହେଉଥିଲା, କାଉଣ୍ଟିଂ ହେଲା ବେଳକୁ ସେଠି ଗଣ୍ଡଗୋଳ ହେଉଥିଲା, କିଏ ଭୋଟ ବାକ୍ସ ଛଡ଼େଇ ନେଉଥିଲା, ଭୋଟ ଠିକ୍ ହିସାବରେ ହେଇଥିଲା ଅଥବା ଭୋଟ ବାକ୍ସ ବି ଛଡ଼େଇ ନେଉଥିଲେ। ଏଇଭଳିଆ ଯେଉଁ ଗଣ୍ଡଗୋଳ ଫଣ୍ଡଗୋଳ ନ ହେଇ କେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ସ୍ୱଚ୍ଛ ଭାବରେ ହେବ, ଟ୍ରାନ୍ସପେରେଣ୍ଟ ମ୍ୟାନେରରେ ହେବ, ସେଇଥିପାଇଁ ଏ ବ୍ୟବସ୍ଥା।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେ ସ୍ୱଚ୍ଛତା ଆଣିବା ପାଇଁ ବ୍ଲକରେ କାଉଣ୍ଟିଂ ହେଉଛି ଏବଂ କାଉଣ୍ଟିଂ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ଏକ ୱେବସାଇଟ୍ ଏଥର ଡେଭଲପ୍ କରାଯାଇଛି ପରିଣାମ ଏବଂ ସେଇଥିରେ ରେଜଲ୍ଟ ଆସିବ। ଯେଉଁମାନେ ବ୍ଲକରେ ରେଜଲ୍ଟ ଯେତେବେଳେ ଗଣତି ହେବ ତାପରେ ସେଥିରେ ଏଣ୍ଟ୍ରି କରିବେ, କିଏ ଲିଡ୍ କରୁଛି, କିଏ କେତେ ଭୋଟ ପାଉଛି ଏବଂ ସେ ଅନୁସାରେ ଏଠି ଜଣାପଡ଼ିବ। ପାଖାପାଖି 9:30 10ଟା ବେଳକୁ ପ୍ରଥମେ ଜଣାପଡ଼ିଯିବ ଯେ କିଛି କିଛି ଜୋନ୍ରୁ ସେ ରେଜଲ୍ଟ ଆସିବ ଏବଂ ତାହା ଜଣାପଡ଼ିବ।
ନିହାତି ହରିହର, କିନ୍ତୁ ଆ ଭିତରେ ଯେଉଁ କଥା ମଧ୍ୟ ନିର୍ବାଚନ ଅଧିକାରୀ କହୁଛନ୍ତି ଯେ ଖାସ କରି ସ୍ୱଚ୍ଛତା କିଭଳି ବଜାୟ ରହିବ ସେଥିପାଇଁ ସେଣ୍ଟ୍ରାଲାଇଜ୍ଡ ବ୍ୟବସ୍ଥା ହେଲା, କିନ୍ତୁ ତା ଭିତରେ ବି ଆପଣ ଜାଣିଛନ୍ତି ବିରୋଧୀ ଅନିୟମିତତା ନେଇକି ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି। ଗତକାଲି ମଧ୍ୟ ବିଜେପି ପକ୍ଷରୁ ପ୍ରେସମିଟ୍ କରାଯାଇ ଅନିୟମିତତା ନେଇକି ପ୍ରଶ୍ନ ଉଠାଇଥିଲା। ସେ ଫର୍ମ 11 କିଛି ସ୍ଥାନରେ ଫିଲ୍ଅପ୍ ହେଇନଥିବା କଥା କୁହନ୍ତୁ ବା ଅନ୍ୟପଟେ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା କଥା କୁହନ୍ତୁ, ଯେଉଁଭଳି ଜଗି ରହିଥିଲେ, ଏବଂ ଅନେକ ସ୍ଥାନରେ ଷ୍ଟ୍ରଙ୍ଗ ରୁମ୍ରେ ଏକଥା ମଧ୍ୟ କମ୍ପ୍ଲେନ୍ ଆସୁଛି ଯେ ସିସିଟିଭି କିଛି ସମୟ ଧରି କାମ ମଧ୍ୟ କରିନାହିଁ, ତା ଭିତରେ କିଛି ଗଡ଼ବଡ଼ି ହୋଇଛି କି ଇଏ ସନ୍ଦେହ କରାଯାଉଛି ଏବଂ କିଛି ଅଧିକାରୀ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଯାଇଛନ୍ତି, ଇଏ କମ୍ପ୍ଲେନ୍ ମଧ୍ୟ ଅଛି। ତା ଭିତରେ ସ୍ୱଚ୍ଛତାକୁ ନେଇ କୋଉଠି ନା କୋଉଠି ସନ୍ଦେହ ଏବେ ବି ରହୁଛି ଲୋକଙ୍କ ମନରେ। ଆକୁ କେମିତି କାଉଣ୍ଟର କରିବ ନିର୍ବାଚନ ଆୟୋଗ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ବିଭିନ୍ନ ଜାଗାରେ ଅଭିଯୋଗ ଆସିଥିଲା କି ଷ୍ଟ୍ରଙ୍ଗ ରୁମ୍କୁ ଯାଇକି ଅଧିକାରୀମାନେ ଉପସ୍ଥିତ ଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ବିଭିନ୍ନ ଜାଗାରେ ଯଦିଓ CCTV surveillance ଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଠି ଯେଉଁ ପଲିଟିକାଲ ପାର୍ଟିର ଏଜେଣ୍ଟମାନେ ମଧ୍ୟ ଜଗିଥିଲେ। ଏବଂ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କ'ଣ ପାଇଁ ଏଥର ବ୍ଲକରେ କାଉଣ୍ଟିଂ ହେଲା। ଆପଣ ଜାଣିଥିବେ ତାର ଦୁଇଟି ଦିଗ ଅଛି, ଦୁଇଟି କଥାକୁ ନେଇକି ବା ଦୁଇଟି ସମୀକ୍ଷା କରାଯାଇପାରେ। ପ୍ରଥମ କଥା ହେଲା, ଯେତେବେଳେ 2017ରେ ପଞ୍ଚାୟତ ନିର୍ବାଚନର ଫଳାଫଳ ଆସିଲା, ଯେଉଁଦିନ ନିର୍ବାଚନ ହେଲା ସେଇଦିନ ଫଳାଫଳ ଆସିଲା, ଅର୍ଥାତ୍ ସେଇ ଫଳାଫଳ ଦ୍ୱିତୀୟ ପର୍ଯ୍ୟାୟକୁ ତାର ପ୍ରଭାବ ରଖୁଥିଲା। ଯେମିତି ପ୍ରଥମ ପର୍ଯ୍ୟାୟରେ ଯଦି 300ଟା ଜାଗାରେ ଯଦି ନିର୍ବାଚନ ହେଉଛି ଏବଂ ସେଥିରୁ ଯଦି ଜଣାପଡ଼ିଯାଉଥିଲା ସନ୍ଧ୍ୟାରେ ଯେ 200ଟା ଜାଗାରେ ବିଜେଡ଼ି ଜିତିଲା, 100ଟା ଜାଗାରେ ବିଜେପି ଜିତିଲା, ତ ତାର ଇମ୍ପାକ୍ଟ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଉପରେ ପଡ଼ୁଥିଲା। ତ ତାକୁ ଆଖି ଆଗରେ ରଖିକି ଏ ବ୍ୟବସ୍ଥାରେ ପରିବର୍ତ୍ତନ କରାଗଲା, ଆଇନରେ ସଂଶୋଧନ କରାଗଲା। ଇଏ ହେଉଛି ପ୍ରଥମ କାରଣ ଯେଉଁଥିପାଇଁ ଗତ ଥର ବିଜେଡ଼ି ରେଜଲ୍ଟ ଖରାପ ହେବାର ତାହା ଏକ ପ୍ରମୁଖ କାରଣ ବୋଲି କୁହାଗଲା। କାରଣ ପଶ୍ଚିମ ଓଡ଼ିଶାରେ ଯେତେବେଳେ ରେଜଲ୍ଟ ଭଲ ହେଲା, ତାପରେ ତାହା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ମଧ୍ୟ ପ୍ରଭାବିତ କଲା, ତୃତୀୟ ପର୍ଯ୍ୟାୟ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟର ରେଜଲ୍ଟ ତୃତୀୟ ପର୍ଯ୍ୟାୟକୁ ମଧ୍ୟ ପ୍ରଭାବିତ କଲା। ତ ସେଇଥିପାଇଁ ଏଥିରେ ପରିବର୍ତ୍ତନ କରାଗଲା, ଆଇନରେ ସଂଶୋଧନ କରିକି ଏ ପରିବର୍ତ୍ତନ କରାଗଲା, ବୁଥରେ ନୁହେଁ ବ୍ଲକରେ କାଉଣ୍ଟିଂ ହେବ। ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ ଯେ ଯେଉଁଦିନ ନିର୍ବାଚନ ହେଉଥିଲା ସେଇଦିନ ଯେତେବେଳେ କାଉଣ୍ଟିଂ ହେଉଥିଲା, ବୁଥ୍ ସମ୍ମୁଖରେ ବ୍ୟାପକ ଗଣ୍ଡଗୋଳ ହେଉଥିଲା, ଅନେକ ଜାଗାରେ ମାରପିଟର ଅଭିଯୋଗ ଆସୁଥିଲା। ହୁଏତ ଯେତେବେଳେ ବ୍ଲକରେ କାଉଣ୍ଟିଂ ହେବ ସେଭଳିଆ ଅଭିଯୋଗ ଆସି ନପାରେ, କାରଣ ସେଠି ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ଯେଉଁମାନେ ପ୍ରାର୍ଥୀମାନେ ହୁଅନ୍ତୁ ବା ପ୍ରାର୍ଥୀଙ୍କର ଏଜେଣ୍ଟମାନେ ବା ପ୍ରାର୍ଥୀଙ୍କର ସମର୍ଥକମାନେ ସେଠି ରହିବେ, ହୁଏତ ସେଠି ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। କାରଣ 315ଟି ଜୋନ୍ରେ ହେଉଛି, 314ଟି ବ୍ଲକରେ ହେଉଛି, ସେଥିପାଇଁ ବ୍ଲକରେ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ସେଇଥିପାଇଁ ଏଭଳିଆ ଏକ ନିଷ୍ପତ୍ତି ନିଆଯାଇଥିଲା ବୋଲି କୁହାଯାଉଥିଲା। ବୁଥରେ ନୁହେଁ, ବ୍ଲକରେ କାଉଣ୍ଟିଂ ହେବ, ସେଣ୍ଟ୍ରାଲ କାଉଣ୍ଟିଂ ହେବ, 3 ଦିନ ଧରି ଏ କାଉଣ୍ଟିଂ ଚାଲିବ। ଆଜି 315ଟି ଜୋନ୍ରେ ହେବ, କାଲି 307 ଜୋନ୍ରେ ହେବ, ତାପରେ 229ଟି ଜିଲ୍ଲା ପରିଷଦ ଜୋନ୍ରେ ଗଣତି ହେବ। ସେଥିପାଇଁ ଏ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଅନେକ ସମୟରେ ଦେଖାଯାଇଛି ରାଜନୈତିକ ଦଳମାନେ, ମୁଖ୍ୟତଃ ବିଜେପି ମଧ୍ୟ ଗତକାଲି ଯେଉଁ ଅଭିଯୋଗ କରିଥିଲା ଯେ ଯେତେବେଳେ ଯେଉଁ ଫର୍ମ 11ରେ ଯେତେବେଳେ ପ୍ରିଜାଇଡ଼ିଂ ଅଫିସର ତାଙ୍କର ଭୋଟିଂ ପରେ ପରେ ସେ ଏଣ୍ଟ୍ରି କରିଥିବେ, ଯାହା ଯାହା ଏଣ୍ଟ୍ରି କରିଥିବେ, କେତେ ଭୋଟ ପଡ଼ିଛି ସେ ଯେଉଁ ଏଣ୍ଟ୍ରି କରିଥିବେ, ଯେତେବେଳେ ରାଜ୍ୟ ନିର୍ବାଚନ ଆୟୋଗ କିନ୍ତୁ ଫେବୃଆରୀ 8ରେ ଏକ ଚିଠି ଲେଖିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବେ କହିଥିଲେ ଯେ ବ୍ୟାଲଟ୍ ବକ୍ସରେ ଯେତେ ବ୍ୟାଲଟ୍ ପେପର ଆସିବ ତାକୁ ହିଁ କାଉଣ୍ଟିଂ କରାଯିବ, ଯାହାକୁ ନେଇକି ସେମାନେ ଅବଜେକ୍ସନ୍ କରିଥିଲେ। ଡିଫରେନ୍ସେସ୍ ଯଦି ଆସିବ, ପ୍ରିଜାଇଡ଼ିଂ ଅଫିସର ଯେତେବେଳେ ଫର୍ମ 11 ଫିଲ୍ଅପ୍ କରିଥିବ ସେତେବେଳେ ଯେତେ ଭୋଟ ପଡ଼ିଥିବ ଏବଂ ବ୍ୟାଲଟ୍ ବକ୍ସରେ ଯଦି ଅଧିକ ଭୋଟ, ଅଧିକ ବ୍ୟାଲଟ୍ ପେପର ବାହାରିଲା, ତାପରେ ସେତେବେଳେ ଯେଉଁ ଡିଫରେନ୍ସେସ୍ ଆସିବ ତାକୁ ନେଇକି ସେମାନେ ପ୍ରଶ୍ନ ଉଠାଇଥିଲେ। ଏବଂ ଗତକାଲି ମଧ୍ୟ ରାଜ୍ୟ ନିର୍ବାଚନ ଆୟୋଗ ସେ ଉପରେ ଏକ କ୍ଲାରିଫିକେସନ୍ ଦେଇଛନ୍ତି, ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏବଂ ତାପରେ ଯାଇ ବିଜେପି ଯେଉଁ ଧାରଣାରେ ବସିଥିଲା ସେ ଧାରଣାରୁ ଉଠିଥିଲା। ତ କେଉଁଠି ନା କେଉଁଠି କାଉଣ୍ଟିଂକୁ ସ୍ୱଚ୍ଛତା କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। କିନ୍ତୁ ଯେହେତୁ ଏତେ ତୃଣମୂଳ ସ୍ତରର ନିର୍ବାଚନ, 91,000 ୱାର୍ଡ଼ ନିର୍ବାଚନ ହେଉଛି, 6794 ପଞ୍ଚାୟତ ନିର୍ବାଚନ ହେଉଛି, ତ ତୃଣମୂଳ ସ୍ତରରେ ନିର୍ବାଚନ, ସେଥିପାଇଁ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ବିଶୃଙ୍ଖଳାର ଚିତ୍ର ଆସୁଛି। ପାଖାପାଖି 120ଟି ବୁଥରେ ରିପୋଲିଂ ମଧ୍ୟ ହେଇଛି ବିଭିନ୍ନ ପର୍ଯ୍ୟାୟରେ, ପ୍ରଥମରୁ ଯଦି ଆପଣ ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ଦେଖିବେ। ତ ସେ ଦୃଷ୍ଟିକୋଣରୁ ଏଥର ଯେଉଁ ପଞ୍ଚାୟତ ନିର୍ବାଚନର ଆଜି ଯେତେବେଳେ ଫଳାଫଳ ଆସିବ ସେତେବେଳେ ଦେଖିବେ ଯେ ଜିଲ୍ଲା ପରିଷଦ କାହା ସପକ୍ଷରେ ଯାଉଛି, ସରପଞ୍ଚ ଏବଂ ସମିତି ସଭ୍ୟ ଯଦିଓ ଦଳୀୟ ଚିହ୍ନରେ ନାହିଁ, କିନ୍ତୁ ବିଧାୟକମାନେ, ନେତାମାନେ ତାଙ୍କର ତାକୁ ସେମାନଙ୍କୁ ପରୋକ୍ଷରେ ସମର୍ଥନ କରିଛନ୍ତି, ତାଙ୍କୁ ଆର୍ଥିକ ସହଯୋଗ ମଧ୍ୟ କରିଛନ୍ତି ଏ ଯେଉଁ ନିର୍ବାଚନରେ।
ଓକେ,
ତ ସେଥିପାଇଁ ଏ ଯେଉଁ ପଞ୍ଚାୟତ ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଅନେକ କିଛି ସଂକେତ ଦେବ 24 ନିର୍ବାଚନ ପାଇଁ। ଏବଂ ଅନେକ ଦଳ ଆପଣ ଜାଣିଥିବେ ଅନେକ କସରତ କରିଛନ୍ତି, କିନ୍ତୁ ଏଇଥର ଫଳାଫଳ ପରେ ଲୋକଙ୍କର ମୁଡ୍ ଜଣାପଡ଼ିଯିବ।
ବିଲକୁଲ, ଏବଂ ପ୍ରଥମ ଥର ପାଇଁ ହରିହର ସେଣ୍ଟ୍ରାଲି ଏ କାଉଣ୍ଟିଂ କରାଯାଉଛି, ସୁରକ୍ଷାକୁ ଦୃଷ୍ଟିରେ ମଧ୍ୟ ରଖାଯାଇଛି, ପୋଲିସ ଫୋର୍ସ ମଧ୍ୟ ଅଧିକ ମୁତୟନ କରାଯାଇଛି, ଖାସ କରି ବ୍ଲକ ସ୍ତରରେ ହେଉଛି ଏବଂ ଲିମିଟେଡ୍ ଲୋକଙ୍କୁ ମଧ୍ୟ ଭିତରକୁ ଅନୁମତି ରହିଛି। ହୁଏତ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ଦେଖିବାର କଥା ଯେ ରାୟ କ'ଣ ଆସୁଛି ଏବଂ ଗଣତିର ଫଳ ଫେଜ୍ ୱାଇଜ୍ ଯେତେବେଳେ ଆସିବ କ'ଣ କ'ଣ ସବୁ ରେଜଲ୍ଟ ଆସୁଛି ତା ଉପରେ ମଧ୍ୟ ନଜର ରହିବ।